ଦେଉଳା ଓ ପାଣିଷଣ୍ଡା ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଉଳା ଗ୍ରାମ ପଞ୍ଚାୟତ 31 ତାରିଖ ଶୁକ୍ରବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 55 ଘଣ୍ଟା ପାଇଁ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ପାଣିଷଣ୍ଡା ପଞ୍ଚାୟତ ସରପଞ୍ଚ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଗତ 28 ତାରିଖରେ ଦେଉଳା ପଞ୍ଚାୟତ ଲୋକାଲରୁ 46 ବର୍ଷୀୟ ଗୋଟିଏ ପଜିଟିଭ୍ ଚିହ୍ନଟ ଓ ପାଣିଷଣ୍ଡାରୁ 44 ଓ 22 ବର୍ଷୀୟ ଦୁଇଟି ପଜିଟିଭ୍ ଚିହ୍ନଟ ହୋଇଛି। ତେଣୁ ପଜିଟିଭ୍ ବ୍ୟକ୍ତିଙ୍କ ଲୋକାଲ କଣ୍ଟାକ୍ଟ ବହୁତ ଥିବାରୁ ଦେଉଳା ସରପଞ୍ଚ ଶାନ୍ତିଲତା ବେହେରା ବୁଧବାର ଦିବା 12 ଘଣ୍ଟିକା ସମୟରୁ ଶୁକ୍ରବାର ସନ୍ଧ୍ୟା 7 ଘଣ୍ଟିକା ପର୍ଯ୍ୟନ୍ତ ଓ ପାଣିଷଣ୍ଡା ସରପଞ୍ଚ ରାଜୀବ ଲୋଚନ ତଳା ସନ୍ଧ୍ୟା 6 ଘଣ୍ଟିକାରୁ ଶନିବାର ସକାଳ 7 ଘଣ୍ଟିକା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ମୁଁ ଦେଉଳା ପଞ୍ଚାୟତ ସରପଞ୍ଚ ଶାନ୍ତିଲତା ବେହେରା। ଷ୍ଟେପ୍ ଆଉ କ'ଣ ନେବୁ, ସେ ସଟ୍ଡାଉନ୍ ନେଇଛୁ, 55 ଘଣ୍ଟା ପାଇଁ ସଟ୍ଡାଉନ୍ ନେଇଛୁ। ଦିନ ଆମର 29 ତାରିଖ 12ଟା ପାଖରୁ ଶନିବାର 31 ତାରିଖ 7ଟା, ସନ୍ଧ୍ୟା 7ଟା।
ମାନେ ଶୁକ୍ରବାର 7ଟା ପର୍ଯ୍ୟନ୍ତ ଆପଣ ସଟ୍ଡାଉନ୍ ନେଇଛନ୍ତି?
ଶନିବାର 7ଟା ପର୍ଯ୍ୟନ୍ତ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।